ଫ୍ରେଣ୍ଡ, ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ଗୁପ୍ତେଶ୍ୱର ମେନ୍ ଦ୍ୱାରରେ। ତ ଏଠୁ ଦେଖନ୍ତୁ ଚାରିପାଖର ଦୃଶ୍ୟ ଟିକେ।
ଦୋକାନ ଯାକ କାହିଁ କିଛି ଖୋଲା ହେଇନି। ଗାଡ଼ି ଷ୍ଟ୍ରାଇକ୍ ଯୋଗୁଁ ଗାଡ଼ି ମଟର ଆସୁନି, ଏଥିପାଇଁ ଲୋକ କାହିଁ କିଛି ଦେଖାଯାଉନାହାନ୍ତି ଭକ୍ତମାନଙ୍କର। ଦୁଇ ସାଇଡ଼୍ ଦୋକାନ ବାଡ଼ି କିଛି ଖୋଲା ହେଇନି, କାଁ ଭାଁ ଗୋଟେ ଦୁଇଟା ଖୋଲା ହେଇଛି। ପ୍ରଥମେ ଦେଖନ୍ତୁ, ଏଇଠି ଯିବା ପୂର୍ବରୁ ଗୋଟେ ଶିବ ଠାକୁରଙ୍କ ପ୍ରତିମୂର୍ତ୍ତି। ଏଇଟା ହେଉଛି ଫ୍ରେଣ୍ଡ ପ୍ରଥମ ଦ୍ୱାର। ଆଗରୁ ଏଇପଟେ ଯିବା ଆସିବା କରୁଥିଲେ ଗୁମ୍ଫା ଭିତରକୁ। ପ୍ରଥମ ଦ୍ୱାର ଏଇଟା। ଦେଖନ୍ତୁ, ଏଇ ଯେଉଁ ମା ଦୁର୍ଗା ଅଛନ୍ତି, ଏଇ ଗୁମ୍ଫାଟା ଦେଖୁଛନ୍ତି, ଏଇ ଗୁମ୍ଫା ପଟେ ଯିବା ଆସିବା କରୁଥିଲେ ଆଗ, ବର୍ତ୍ତମାନ ଆଗରେ ହେଇଯାଇଛି। ମୁଁ ଯାଉଛି ଆଉ ବର୍ତ୍ତମାନ ଯେଉଁ ଦ୍ୱାରରେ ଯିବା ଆସିବା କରୁଛନ୍ତି, ମୁଁ ସେଇପଟେ ଯାଉଛି, ଆପଣଙ୍କୁ ଦେଖେଇବି। ପହଞ୍ଚିଗଲି ଦେଖନ୍ତୁ।
ଏଇପଟେ ଆପଣ ଯିବେ, ଏଇପଟେ ଆସିବେ। ଏଇପଟେ ପ୍ରସ୍ଥାନ, ଏଇପଟେ ଯିବା ପାଇଁ ବୋଧେ ଗେଟ୍।
ମେନ୍ ଗେଟ୍ରେ ବୃଷଭ ଅଛନ୍ତି।
ଏପଟେ ଚଢ଼ିକି ଯିବା ଆପଣ ଉପରକୁ। ଜୟ ଶିବ ଶମ୍ଭୁ। ଏପଟେ ଏମିତି ପାହାଡ଼ ଚଢ଼ିକି ଯିବେ, ପାହାଚ ଚଢ଼ିକି ଯିବେ ପାହାଡ଼ ଉପରକୁ, ଆଉ ସେଇପଟେ ବୁଲିକି ଆସିବେ ଠାକୁରଙ୍କୁ ଦର୍ଶନ କଲା ପରେ। 230 ପାହାଚ ବୋଲି କ'ଣ କହୁଛନ୍ତି, ଏଇଟା ଆଉ ତ ଗଣି ହେବନି। ଦେଖିବା। ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି, ପହଞ୍ଚିଲୁ ଏଠି ବର୍ଷା ବର୍ତ୍ତମାନ ହେଲା। ତ ଯାଉଛୁ, ତ ଦେଖିବା ଗୁପ୍ତେଶ୍ୱର ବାବାଙ୍କୁ ଆଜି ଦର୍ଶନ କରିବା। ଛୋଟ ଛୋଟ ପାହାଚ ମାନେ ଚଢ଼ିବା ପାଇଁ ବହୁତ ଭଲ କରିଛନ୍ତି। ବଡ଼ ପାହାଚ ହେଲେ ଗୋଡ଼ ହାତ ବଥା ହେଇଯିବ। ମୁଁ ବର୍ତ୍ତମାନ ପାହାଚ ଚଢ଼ୁଛି ଫ୍ରେଣ୍ଡ, ତା ଭିତରେ କିଛି ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି। ପାହାଡ଼ ଉପରେ କେତେ ତଳୁ ମୁଁ ଆସିଲିଣି ଦେଖନ୍ତୁ। ବର୍ଷାଟା ତ ଘାଟା କରିଦେଲା, ଆଉ କ'ଣ କରିବା, କୁଆଡ଼େ ବୁଲିବା। ଏଇପଟେ ଆମେ ଆସିଲୁ, ବର୍ତ୍ତମାନ ଏଇପଟେ ଯିବା ଠାକୁରଙ୍କ ଦର୍ଶନ ପାଇଁ। ବର୍ତ୍ତମାନ ମୁଁ ଯାଉଛି ତଳକୁ। ଦେଖନ୍ତୁ ଗୁମ୍ଫା କେମିତି, ଅନ୍ଧାରେ କିଛି ଦେଖେଇ ହେଉନି। ଏଇଠି ଖସିବ, ଖସିବ ଗୋଟେ, ଦେଖିକି ଆସ। ଏ ତଳେ ଅଛନ୍ତି ଠାକୁର। ଗୁପ୍ତ ଗୁମ୍ଫା, ଗୁପ୍ତ ଭାବରେ ଅଛନ୍ତି ବୋଲି ଗୁପ୍ତେଶ୍ୱର। ଏଇଠି ଲହକି ଆସ। ଏ ଭିତରେ ଆଲାଉ ନାହିଁ? ନାଇଁ, ଠିକ୍।
ଭିତରେ ମୋବାଇଲ ଆଲାଉ କରୁନାହାନ୍ତି, ଫଟୋ ଉଠାଇବା ମନା। ତ ସେଇଥିପାଇଁ ମୁଁ କିଛି ରେକର୍ଡ଼ିଂ କରିପାରିଲିନି ଠାକୁରଙ୍କର।
ଓହ୍ଲେଇନି ପା। ସେଠି ନାହିଁ, ଇଆଡ଼େ ଚଳିବ। ଆଉ କ'ଣ ଭିତରେ ରହିଥିବ କି?
ବର୍ଷା ଛାଡ଼ିଲେ ପଳେଇବା।
ଆଉ କ'ଣ କରିବ?
ମତେ ଧରାନି ନା, ମାଙ୍କଡ଼ ମତେ ଡର ଭାରି।
ମାଙ୍କଡ଼ ଏଇଠି ଜଗିଛି ଦେଖନ୍ତୁ। ନଡ଼ିଆଟା ଦେବା ନା।
ଭୋଗ ନିଅ।
ଛତା ଗୋଟେ ଆଣିଥିଲି ବଡ଼ଟା।
ଆମେ ବି ଧରିକି ଯାଇଥିଲୁ ଛତା।
ମୁଁ ବଡ଼ଟା ଭୁଲି ଯାଇଛି।
ଛତା ଧରିଲନି କି ତମେ?
ତତେ ଦେଲି।
ଦେଖୁଛୁ।
ସବୁ ତ ଗଣେଶ ଲୋକ ଆଉ।
ଏଇପଟେ ସେ ନଦୀକୁ କ'ଣ ଯିବା ପାଇଁ ବାଟ ଅଛି ଏଇପଟେ, ତ ଯିବା ଦେଖିବା। ଏଇପଟେ ଯିବେ ଆପଣ ଆସ୍ଥାନ। ଏଇପଟେ ଫେରିବେ ପ୍ରସ୍ଥାନ।